ଇ କେୱାଇସିରେ ଗରିବଙ୍କ ରାସନକାର୍ଡ କଟିଯିବା ଅଭିଯୋଗ ପ୍ରସଙ୍ଗ। ଯେଉଁ ଗରିବଙ୍କର କଟିଛି ମୋତେ କୁହନ୍ତୁ କହିଛନ୍ତି ଯୋଗାଣ ମନ୍ତ୍ରୀ। ଆମ ପାଖରେ ପର୍ଯ୍ୟାପ୍ତ କାର୍ଡ ଅଛି, ଆମେ ନୂଆ ଲୋକଙ୍କୁ ଦେବୁ। ଯଦି କେଉଁ ଗରିବଙ୍କ କାର୍ଡରେ ଭୁଲରେ କଟିଯାଇଛି, ଆଉଥରେ ଆବେଦନ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଉଥରେ ଆବେଦନ କଲେ ସର୍ଭେ କରିକି କାର୍ଡ ଦିଆଯିବ ବୋଲି ସେ କହିଛନ୍ତି। ରାଜ୍ୟରେ ପାଖାପାଖି 1 ଲକ୍ଷ ଲୋକଙ୍କ ରାସନକାର୍ଡ କଟିଛି। ଇନକମ୍ ଟ୍ୟାକ୍ସ ଦେଉଥିବା, ଭଲ ଚାକିରି କରୁଥିବା ଲୋକଙ୍କ କାର୍ଡ କଟିଛି ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁଠି ଅଭିଯୋଗ ଅଛି ଦୟାକରି ମୋତେ କୁହନ୍ତୁ, ମୋତେ ଦିଅନ୍ତୁ, ତାର ସମାଧାନ କରାଯିବ। ଯେଉଁ ଗରିବ ଲୋକ କେହି ପାଉନାହାନ୍ତି ତାଙ୍କୁ ବି କୁହନ୍ତୁ ଆପ୍ଲାଏ କରିବା ପାଇଁ, କାରଣ ଆମେ ପର୍ଯ୍ୟାପ୍ତ କାର୍ଡ ଆମ ପାଖରେ ଅଛି, ଆମେ ନୂଆ ଲୋକମାନଙ୍କୁ କାର୍ଡ ଦେବୁ। ଯେଉଁମାନଙ୍କର ଭୁଲରେ ବି କେଉଁଠି ଗରିବ ଲୋକଙ୍କୁ କଟିଯାଇଛି ସେମାନେ ଏଗେନ୍ ଆପ୍ଲାଏ କରନ୍ତୁ, ତାଙ୍କୁ ଆମେ ସର୍ଭେ କରିକି ଦେବୁ। କାହାର କାଟିବା ମନୋବୃତ୍ତି ଆମର ରଖିନାହୁଁ, କିନ୍ତୁ ଆମେ କହୁଛୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ଆଉ ଯେଉଁମାନେ ଭଲ ଚାକିରି କରୁଛନ୍ତି କେବଳ ସେଇମାନଙ୍କର ସଂଖ୍ୟା ଲକ୍ଷ ହେବ, ତାକୁ ଆମେ କାଟିଛୁ। ଆଉ 1.5 ଲୋକ 5 ଲକ୍ଷ ସେମାନଙ୍କ କାଟିଛୁ, ଏମିତି କରିକି 6 ଲକ୍ଷ। ତେଣୁ 6 ଲକ୍ଷ ନୂଆ ଲୋକଙ୍କୁ ବର୍ତ୍ତମାନ ଆଉ କାର୍ଡ ଦିଆଯାଉଛି। ଧୀରେ ଧୀରେ ଆମେ ଆହୁରି ଅନେକ ଲୋକଙ୍କୁ କାର୍ଡ ଦେବୁ।